ଦୂରଦୃଷ୍ଟି ନ୍ୟୁଜ୍ ଲାଇଭକୁ ସମସ୍ତଙ୍କୁ ସ୍ୱାଗତ। ଆଜି ରବିବାର ଥାଇ ମଧ୍ୟ ରାଜ୍ୟ ରାଜନୀତି ଏବଂ ଦେଶର ରାଜନୀତି ସରଗରମ ଥିଲା। ସେ ବିଷୟକୁ ଯିବା। ଆଜିର ପ୍ରମୁଖ ଯୋଡ଼େ ଖବର ଉପରେ ଆମେ ଟିକେ ନଜର ପକାଇଦେବା। ଆଜି ପ୍ରଧାନମନ୍ତ୍ରୀ 99ତମ ମନ୍ କି ବାତ୍ ସଂସ୍କରଣରେ ଅଙ୍ଗଦାନ କରୁଥିବା ଲୋକଙ୍କର ପ୍ରଶଂସା କରିଛନ୍ତି। ଅନେକ ବିଷୟ ଭିତରେ ଆଜି ଏକ ମୁଖ୍ୟ ବିଷୟରେ ପ୍ରଧାନମନ୍ତ୍ରୀ ଅଙ୍ଗଦାନ କରୁଥିବା ଲୋକଙ୍କର ପ୍ରଶଂସା କରିଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଗଞ୍ଜାମ ଜିଲ୍ଲା ଗସ୍ତ, ଗଞ୍ଜାମ, ଛତ୍ରପୁର, ହିଞ୍ଜିଳି ଗସ୍ତ କରି 1953 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କରିଛନ୍ତି। ଏହା ସହ 615 କୋଟି ଟଙ୍କା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ବିନା ସୁଧରେ ପ୍ରଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିଜେପିର ରାଜ୍ୟ ନେତା ଭୃଗୁ ବକ୍ସିପାତ୍ର କହିଛନ୍ତି, ମୁଖ୍ୟମନ୍ତ୍ରୀ ସେଠି ନିର୍ବାଚିତ ହେବା ପରେ ଗଞ୍ଜାମ ଜିଲ୍ଲାକୁ ବହୁତ ଦିନ ପରେ ଗଲେ, କିନ୍ତୁ ତାଙ୍କ ଗଞ୍ଜାମ ଜିଲ୍ଲାରେ ଅପରାଧ ଏତେ ବଢ଼ିଛି ତାହା ମୁଖ୍ୟମନ୍ତ୍ରୀ ଅନୁଧ୍ୟାନ କରନ୍ତୁ ଆଗେ। ପ୍ରତ୍ୟେକ ଦିନ ସେଠି ହତ୍ୟାକାଣ୍ଡ ଘଟୁଛି ଏବଂ ରାଜନୈତିକ ହିଂସା ବୃଦ୍ଧି ପାଇଛି। ଏହାପରେ ଆମେ ଯିବା ଜାତୀୟ ରାଜନୀତି। ଜାତୀୟ ରାଜନୀତିରେ ଗତକାଲିଠାରୁ ଏଇ 2 ଦିନ ହେଲାଣି ଯାହା ଆମେ ଦେଖୁଛେ, ରାହୁଲ ଗାନ୍ଧୀଙ୍କ ସଭ୍ୟପଦ ରଦ୍ଦ ହେଲା ପରେ ଜାତୀୟ ରାଜନୀତି ସରଗରମ ହୋଇଛି। ରାହୁଲ ଗାନ୍ଧୀ ଗତକାଲି କହିଥିଲେ, ମୁଁ ସାବରକର ନୁହେଁ, ମୁଁ ଗାନ୍ଧୀ, ମୁଁ କାହାକୁ କ୍ଷମା ମାଗିବି ନାହିଁ। ଏବଂ କହିଥିଲେ ଯେ ମୋର ସଂସଦରେ ସାଂସଦ ପଦ ରଦ୍ଦ ହୋଇଯାଉ, ମୁଁ ଜେଲ୍ ପଳାଏ, କିନ୍ତୁ ଆଦାନୀ ପ୍ରସଙ୍ଗରେ ମୁଁ ବାରମ୍ବାର ପ୍ରଧାନମନ୍ତ୍ରୀଙ୍କୁ ପଚାରିବି, ଯେତେ ପର୍ଯ୍ୟନ୍ତ ଉତ୍ତର ମିଳିନି। 20,000 କୋଟି ଟଙ୍କା ଆଦାନୀ କମ୍ପାନୀକୁ କିଏ ଦେଲା ବ୍ୟବସାୟ ପାଇଁ? ଏହାପରେ ଆଜି ସମଗ୍ର ଦେଶରେ କଂଗ୍ରେସ ପକ୍ଷରୁ ସଂକଳ୍ପ ସତ୍ୟାଗ୍ରହ କରାଯାଇଥିଲା। ଓଡ଼ିଶାରେ ମଧ୍ୟ ପିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାର ନେତାମାନେ କରିଥିଲେ। ବିଭିନ୍ନ ଜିଲ୍ଲାରେ ଆଜି କଂଗ୍ରେସ ପକ୍ଷରୁ ଓଡ଼ିଶାରେ ମଧ୍ୟ ସଂକଳ୍ପ ସତ୍ୟାଗ୍ରହ କରାଯାଇଥିଲା। ଆଜି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଏକ ନୂଆ ଧରଣର ସଂକଳ୍ପ ସତ୍ୟାଗ୍ରହ କରିଥିଲେ। ମୁହଁରେ ମାସ୍କ ବାନ୍ଧି, ଏଥିରେ ତାଲା ଝୁଲେଇ, ତାଲା ପକେଇ ମୁହଁରେ ସତ୍ୟାଗ୍ରହ କରିଥିଲେ। ଜାତୀୟ ରାଜନୀତିରେ ଆଜି କଂଗ୍ରେସର ବହୁ ନେତା ରାଜ୍ୟରେ ଏବଂ ସମଗ୍ର ଦେଶରେ ଆଜି କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଆଜି ପ୍ରିୟଙ୍କା ଗାନ୍ଧୀ କହିଛନ୍ତି, ପ୍ରଧାନମନ୍ତ୍ରୀ ଆମକୁ ନେହେରୁ ନ ହେଇକି ଆମେ କାହିଁ ଗାନ୍ଧୀ ହେଲୁ? ଆମକୁ ଜାତିଆଣ ଟିପ୍ପଣୀ ଠାରୁ ଆରମ୍ଭ କରି ଆମର ଜବାହରଲାଲ ନେହେରୁଙ୍କ ଠାରୁ ଆରମ୍ଭ କରି ଇନ୍ଦିରା ଗାନ୍ଧୀ ଠାରୁ, ମୋ ମା ସୋନିଆ ଗାନ୍ଧୀ ଠାରୁ ମୋତେ ରାହୁଲ ଗାନ୍ଧୀ କ'ଣ କ'ଣ କେଉଁ ଭାଷା ପ୍ରୟୋଗ ନ କରୁଛି। ଯଦି ରାହୁଲ ଗାନ୍ଧୀଙ୍କର ସଭ୍ୟପଦ ରଦ୍ଦ ହେଲା, ତାହେଲେ ପ୍ରଧାନମନ୍ତ୍ରୀଙ୍କ ଉପରେ କାହିଁକି କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ? ବିଜେପିର ତ ବହୁ ନେତା ଆମକୁ ବହୁ ପ୍ରକାର ଅଶବ୍ଦ ପ୍ରୟୋଗ କରି ଟିପ୍ପଣୀ କରିଛନ୍ତି। ଆଜି ଇଏ ଗୋଟେ ସରଗରମ ରାଜନୀତି ଭିତରେ ଓଡ଼ିଶା ରାଜନୀତିରେ ଗୋଟେ ନୂଆ କଥା ନୁହେଁ। ମନମୋହନ ସାମଲ ରାଜ୍ୟ ସଭାପତି ଭାବେ ଘୋଷଣା ହୋଇଯାଇଥିଲେ ବିଜେପିର, ଆଜି ସିଏ ଦାୟିତ୍ୱ ଗ୍ରହଣ କଲେ। ମନମୋହନ ସାମଲ ରାଜ୍ୟ ସଭାପତି ହେବା ପରେ ଆଜି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏଥିରେ ବିଜେପିର ବହୁ ସାଂସଦ, କେନ୍ଦ୍ରର ନେତା, ରାଜ୍ୟ ପ୍ରଭାରୀ ଯେଉଁମାନେ ଅଛନ୍ତି, ଏହା ସହ ବହୁ ବିଧାୟକ, ବିଧାୟକ ଦଳ ନେତା ଜୟନାରାୟଣ ମିଶ୍ର ପରି ବହୁ ନେତା ଆଜି ସଭାରେ ଉପସ୍ଥିତ ଥିଲେ। କିନ୍ତୁ 2019 ନିର୍ବାଚନର ବିଜେପି ରାଜ୍ୟ ବିଜେପିର ପୋଷ୍ଟର ବୟ ତଥା କେନ୍ଦ୍ର ମନ୍ତ୍ରୀ, ଯିଏ ଭୁବନେଶ୍ୱର, ଓଡ଼ିଶା ଓ ଦିଲ୍ଲୀ ଏ ତିନୋଟି ଭିତରେ ସେ କେତେବେଳେ କେଉଁଠି ରୁହନ୍ତି ଜଣାପଡ଼େ ନାହିଁ। କିନ୍ତୁ ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କୁ ମନମୋହନ ସାମଲଙ୍କର ସମ୍ବର୍ଦ୍ଧନା ଉତ୍ସବରେ ଦେଖିବାକୁ ମିଳିନଥିଲା। ଗୋଟେ କଥା ରାଜ୍ୟ ରାଜନୀତି ଦେଖିବାକୁ ମିଳୁଛି। ଆଜି ମନମୋହନ ସାମଲ କହିଛନ୍ତି ଯେ 2024 ନିର୍ବାଚନ ଐତିହାସିକ ଲଢ଼େଇ ହେବ ରାଜ୍ୟ ରାଜନୀତିରେ ଏବଂ ସତ୍ତା ପରିବର୍ତ୍ତନ କରିବୁ। ତାଙ୍କ ସ୍ୱରରେ ରାଜ୍ୟର ବହୁ ନେତା ସ୍ୱର ମିଶାଇଛନ୍ତି। ଏହା ସହ ସେ ବିଜେପିର ଇତିହାସ କଥା ମଧ୍ୟ ମନେ ପକାଇଥିଲେ। ବିଜୁ ପଟ୍ଟନାୟକ ଯେତେବେଳେ 1983ରେ କହିଥିଲେ ବିଜେପି ହେଉଛି ସାଇନବୋର୍ଡ ପାର୍ଟି। 1985ରେ ବିଜେପିର ପ୍ରଥମ ବିଧାୟକ ଜିତିଥିଲେ। କେମିତି ସେମାନେ 2 ଟଙ୍କା 5 ଟଙ୍କା ଧରି ସାଇକେଲରେ ବୁଲି ସଂଘର୍ଷ କରି ଦଳ ଆଜି ଏଠି ପହଞ୍ଚି, ସେ ବିଷୟ ବି କହିଥିଲେ। ବହୁ ନେତା ଆଜି ରାଜ୍ୟ ସରକାରକୁ ଟାର୍ଗେଟ କରିଥିବା ସମୟରେ ସମ୍ବିତ ପାତ୍ର ଆଜି ବିଜେପିର ରାଜ୍ୟ କାର୍ଯ୍ୟାଳୟରୁ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରି, କଂଗ୍ରେସ ଟାର୍ଗେଟ କରି କହିଥିଲେ ଯେ କଂଗ୍ରେସ ଦଳିତଙ୍କୁ ଅପମାନିତ କରୁଥିବା ବେଳେ ବିଜେପି ଏଠି ଓଡ଼ିଶାରୁ ଜଣେ ଜନଜାତି କ୍ଷେତ୍ରର ମହିଳାଙ୍କୁ, ପ୍ରଥମ ଜନଜାତି ମହିଳାଙ୍କୁ ଦେଶର ସର୍ବୋଚ୍ଚ ସ୍ଥାନରେ ପହଞ୍ଚାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପଛୁଆ ବର୍ଗରୁ ଆସିକି ପ୍ରଧାନମନ୍ତ୍ରୀ ହୋଇଛନ୍ତି। ଆଜି ମୁଁ ଜେପି ନଡ୍ଡା, ଅମିତ ଶାହା ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜଣାଇବାକୁ ଚାହୁଁଛି ଯେ ଓଡ଼ିଶାର ରାଜ୍ୟ ସଭାପତି ଏବେ ଯିଏ ମନମୋହନ ସାମଲ ହେଲେ, ସିଏ ବି ପଛୁଆ ବର୍ଗରୁ ଆସିଛନ୍ତି। ଏ ତ ଗୋଟେ କଥା ଥିଲା, କିନ୍ତୁ ଜାତୀୟ ରାଜନୀତିର ଗୋଟେ ବିଷୟରେ ଆମେ ଟିକେ ଆଲୋଚନା କରିବା। 1975 ମସିହାରେ ଇନ୍ଦିରା ଗାନ୍ଧୀଙ୍କର, ଆଜି ରାହୁଲ ଗାନ୍ଧୀଙ୍କର ଯେଉଁ ସଭ୍ୟପଦ ସଂସଦରେ ରଦ୍ଦ ହୋଇଛି, ସେହିପରି ଇନ୍ଦିରା ଗାନ୍ଧୀଙ୍କର ମଧ୍ୟ ସଭ୍ୟପଦ ରଦ୍ଦ ହୋଇଥିଲା। କିନ୍ତୁ 1975 ପରେ ଯେଉଁ ନିର୍ବାଚନ ହେଲା, ସେତେବେଳେ କଂଗ୍ରେସକୁ ବହୁ ବଡ଼ ସଫଳତା ମିଳିଥିଲା। ରାହୁଲ ଗାନ୍ଧୀଙ୍କର ସଭ୍ୟପଦ ରଦ୍ଦ ହେବା ପରେ ଏବେ ବିରୋଧୀ ଦଳ ଗୁଡ଼ିକ ଯେଉଁମାନେ ରାହୁଲ ଗାନ୍ଧୀଙ୍କୁ ବିରୋଧ କରୁଥିଲେ, ଏବେ ସେମାନଙ୍କ ଭିତରୁ ବହୁ ଦଳ ଏବେ ରାହୁଲ ଗାନ୍ଧୀଙ୍କ ସପକ୍ଷରେ ବାହାରିଲେଣି। ମାନେ ଅର୍ଥାତ୍ ଗୋଟେ ଜାତୀୟ ସ୍ତରରେ ବିଜେପି ବିରୁଦ୍ଧରେ ବିରୋଧୀ ଦଳ ଗୁଡ଼ିକ ଏକଜୁଟ ହେବା ଆରମ୍ଭ ହେଲେଣି। କିନ୍ତୁ ବିଜେପି କହିଛି ଏବଂ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ବିରୋଧୀ ଏକାଠି ହେଇପାରୁନଥିଲେ, ଇଡି ତାଙ୍କୁ ଏକାଠି କିଛି ମାତ୍ରାରେ କରିଛି, କିନ୍ତୁ ସେମାନେ ସମ୍ପୂର୍ଣ୍ଣ ଏକାଠି ହେଇପାରିନାହାନ୍ତି। ଏବେ ବିଜେପିର ନେତାମାନେ କହୁଛନ୍ତି ପଛୁଆ ବର୍ଗଙ୍କ ବିରୋଧରେ ଏବେ ବିରୋଧୀ ଏକାଠି। ରାଜ୍ୟ ରାଜନୀତିରେ ଏବେ ମନମୋହନ ସାମଲ ସଭାପତି ହେବା ପରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଗୋଷ୍ଠୀ, ତ ଧର୍ମେନ୍ଦ୍ର ପ୍ରଧାନ ଯେଉଁମାନଙ୍କୁ ରାଜ୍ୟ ରାଜନୀତିରେ, ବିଜେପି ରାଜନୀତିରେ ସବୁଠୁ ଆଗରେ ରଖିଥିଲେ, ଏବେ ଆଜି ଦିନରେ କାହିଁ ସେମାନଙ୍କୁ ମନମୋହନ ସାମଲଙ୍କର ସମ୍ବର୍ଦ୍ଧନା ଉତ୍ସବରେ ସେପରି ସକ୍ରିୟ ଦେଖିବାକୁ ମିଳିଲା ନାହିଁ। ମାନେ ଅର୍ଥାତ୍ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆଜି ଆସିଲେ ନାହିଁ। ତେଣୁ ଗୋଟେ କଥା ଦେଖିବାକୁ ମିଳିଲାନି ଯେ ବିଜେପିରେ ଏବେ ଗୋଟେ କିଛି ରାଜ୍ୟ ରାଜ୍ୟ ପରିବର୍ତ୍ତନ ହେବାକୁ ଯାଉଛି। କିନ୍ତୁ ଗୋଟିଏ କଥା ନିଶ୍ଚିତ ଭାବେ ରହିବ, ଯଦି ବିଜେଡ଼ିକୁ ବିଜେପି ଟକ୍କର ଦେବ ଚିନ୍ତା କରୁଛି, ପ୍ରଥମେ ଦଳ ଭିତରେ ଆଭ୍ୟନ୍ତରୀଣ କନ୍ଦଳ ଯେପରି ଦୃଶ୍ୟମାନ ନ ହୁଏ। ଯଦି ଦୃଶ୍ୟମାନ ହେବ ରାଜ୍ୟ ରାଜନୀତିରେ ବିଜେପି ମଧ୍ୟରେ, ତେବେ 2024 ବିଜେଡ଼ି ଯେଉଁ ଟକ୍କର ଦେବ ବିଜେପି ସ୍ୱପ୍ନ ଦେଖୁଛି, ସେ ସ୍ୱପ୍ନ ସଫଳ ହୋଇପାରିବ ନାହିଁ। ବାକି ନିର୍ବାଚନ ଫଳାଫଳ କାହା ସପକ୍ଷରେ ଯିବ 2024, ତାହା ଜନମତ ହିଁ ନିର୍ଣ୍ଣୟ କରିବ, ଆମେ ନିର୍ଣ୍ଣୟ କରିପାରିବା ନାହିଁ। ନିର୍ବାଚନ ସମୟ ଅଛି, ସେ ସମୟ ହିଁ କହିବ 2024 କାହା ପାଇଁ ସଫଳତା ଆଣିବ।